ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନଂ କ୍ଲେଦୟନ୍ତପୋ ନ ଶୋଷୟତି ମାରୁତଃ। ଆତ୍ମା ଅବିନଶ୍ୱର, ଆତ୍ମାକୁ କେହି ଛେଦ କରିପାରନ୍ତି ନାହିଁ, ଆତ୍ମା ଛିନ୍ନ ହୁଏ ନାହିଁ, ଆତ୍ମା ଭସ୍ମ ହୁଏ ନାହିଁ, ଆତ୍ମା ପୋଡ଼ିଯାଏ ନାହିଁ, ଆତ୍ମା ଜଳରେ ବୁଡ଼ିଯାଏ ନାହିଁ। ଆତ୍ମା ଅବିନଶ୍ୱର। ସେଥିପାଇଁ ସାକାର ସ୍ୱରୂପ ଆତ୍ମାର ଆଜି ଆମେ ଯେଉଁମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ଅନୁଭବ କରୁଛନ୍ତି ସେଇ ଆତ୍ମାଙ୍କୁ। ମଞ୍ଚ ଉପରେ ଠିଆ ହେବାର କୌଣସି ବି ଅଧିକାର ନାହିଁ ବା ଦିବଙ୍ଗତ ଆତ୍ମାଙ୍କ ପ୍ରତି ଗୋଟିଏ ବି ଶବ୍ଦ କହିବାର ଧୃଷ୍ଟତା କରିପାରୁନାହିଁ। ମଞ୍ଚରେ ଆମେ ଆମ ଉପର ପିଢ଼ି ଯାହାଙ୍କୁ ଶୁଣି ଶୁଣି ସଙ୍ଗୀତଜ୍ଞ ହୋଇଛନ୍ତି, ଆମେ ତାଙ୍କଠାରୁ ଶୁଣି ଶୁଣି ତାଙ୍କ ବିଷୟରେ ଯାହାକୁ ଶୁଣି ଶୁଣି ଆଗକୁ ଆସିଛୁ, 50 ଦଶକରେ ଜନ୍ମ ହେଇଥିବା ଏଇ କଟକ ମାଟିର ଝିଅ, ଏଇଠିକାର ବୋହୂ, ସଙ୍ଗୀତ ଜଗତର ଜଣେ ଉଚ୍ଚତମ ବିଦ୍ୟାନୀ, ସଙ୍ଗୀତକୁ ଭଲ ପାଇ ସଙ୍ଗୀତରେ ଶେଷ ଜୀବନ ପର୍ଯ୍ୟନ୍ତ ସଙ୍ଗୀତରେ ବଞ୍ଚିଥିବା ଅପା ଗୀତା ଅପାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆପଣମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। 1952 ମସିହାର କେଉଁ ଏକ ବିଶିଷ୍ଟ ଲଗ୍ନରେ ଜନ୍ମ ନେଇଥିଲେ ମା ଗୀତା ମା, ସଙ୍ଗୀତର ମା ସେ। ଆଉ ଏଇ ଫେବୃଆରୀରେ 2026ରେ ଆମକୁ ଛାଡ଼ି ଚାଲି ଯାଇଛନ୍ତି ଆରପାରିକୁ। ଜଣେ ଏମିତି ଶିଳ୍ପୀ ଯାହାଙ୍କ ବିଷୟରେ ଯାହା ଆମେ ଶୁଣିଛୁ, ପ୍ରଥମେ ବେତାର ଶିଳ୍ପୀ ହେଇଛନ୍ତି, ତାପରେ ସଙ୍ଗୀତ ଶିକ୍ଷା ଗ୍ରହଣ କରିଛନ୍ତି। ବେତାର ଶିଳ୍ପୀ 1971 ମସିହା, ଆମର ଜନ୍ମ ନୁହଁ, 1971ରେ ମଧ୍ୟ ଆମେ କେତେ ଜଣ ଏଠି ଜନ୍ମ ହେଇନଥିବା ବା ଯେଉଁମାନେ ଜନ୍ମ ହେଇଥିବେ ଯଦି ଛୋଟ ଛୋଟ ହେଇଥିବା। 1971ରେ ବେତାର ଶିଳ୍ପୀ, 1975ରେ ଆନୁଷ୍ଠାନିକ ସଙ୍ଗୀତ ଶିକ୍ଷା କଳା ବିକାଶ କେନ୍ଦ୍ର ଏବଂ ଭଉଣୀ ଇନ୍ଦିରାଙ୍କ ଠାରୁ ପ୍ରରୋଚିତ ହୋଇ ଇନ୍ଦିରାଙ୍କ ଦ୍ୱାରା ପ୍ରଲୁବ୍ଧ ହୋଇ ଯାଇକି ସଙ୍ଗୀତ ଶିକ୍ଷା ଗ୍ରହଣ କରିବାକୁ ସଙ୍ଗୀତ ଗୁରୁଙ୍କ ପାଖରେ ପହଞ୍ଚନ୍ତି ଏବଂ ଗୁରୁ ଶୁଣି ସାରିଲା ପରେ କୁହନ୍ତି, ହଁ ତମେ ବି ଗାଇପାରିବ। କିନ୍ତୁ ଭଉଣୀ ଇନ୍ଦିରା ଥିଲେ ସଙ୍ଗୀତର ଶିଳ୍ପୀ, ତାଙ୍କ ସହିତ ଯାଇ ନିଜେ ପୁଣି ଶିକ୍ଷା ଗ୍ରହଣ କରିଛନ୍ତି। ପରେ ପରେ ଅପା ସମସ୍ତ ଚଳଚ୍ଚିତ୍ରରେ 1975 ଦଶକରୁ ଆରମ୍ଭ କରନ୍ତି ନିଜର ଜୟଯାତ୍ରା। 75 ଠାରୁ ଅପାଙ୍କର ଆଉ ପଛକୁ ଫେରିବା ହୁଏ ନାହିଁ। 75ରୁ 2000 ବା 2010 ସେତେ ପର୍ଯ୍ୟନ୍ତ ସମସ୍ତେ ଶୁଣନ୍ତି ତାଙ୍କର ସେ ଫୁରକିନା ଉଡ଼ିଯାଉ ଭଣି ହଉ ବା ବିଭିନ୍ନ ଗୀତ, ମଥୁରା ବିଜୟରେ ବିଭିନ୍ନ ଭଜନ ହଉ ବା ଯେକୌଣସି ଗୀତ, ଯେଉଁଠି ଆପଣ କହିବେ ଏଇ ଗୀତ, ସେ ହେଲେ ଗୀତା